ଆଜି ଦେଶ ପାଳୁଛି 25ତମ କାରଗିଲ ବିଜୟ ଦିବସ। 25 ବର୍ଷ ତଳେ ଆଜିର ଦିନରେ ଯୁଦ୍ଧଭୂମିରେ ଶତ୍ରୁମାନଙ୍କୁ ନିଜର ଅଦମ୍ୟ ସାହସ ଓ ଶୌର୍ଯ୍ୟର ପରିଚୟ ଦେଇଥିଲା ଭାରତୀୟ ସେନା, ଆଉ ଯାହାକୁ ନେଇ ଆଜି ବି ଗର୍ବ କରୁଛି ସାରା ଦେଶ ଓ ଦେଶବାସୀ। ଆଜି ହେଉଛି ସେହି କାରଗିଲ ବିଜୟ ଦିବସ। ଆଜି ସାରା ଭାରତ ପାଳୁଛି କାରଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ବା ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଦାଖ ସ୍ଥିତ କାରଗିଲ ଯୁଦ୍ଧ ସ୍ମାରକୀ ସ୍ଥଳରେ ପହଞ୍ଚି ଭାରତ ପାକିସ୍ତାନ ଯୁଦ୍ଧରେ ନିଜ ପ୍ରାଣବଳି ଦେଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହ ସେଠାରୁ ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ସବୁ ଆତଙ୍କୀ ଷଡ଼ଯନ୍ତ୍ରରେ ଫେଲ୍ ମାରିଛି ପାକିସ୍ତାନ। ନିଜ ଇତିହାସ ଦେଖି କିଛି ବି ଶିଖି ପାରିଲାନି। କିଛି ଲୋକେ ଭାବୁଛନ୍ତି ସେନା ରାଜନେତାଙ୍କୁ ସାଲ୍ୟୁଟ୍ କରିବା ପାଇଁ ଏବଂ ପରେଡରେ ଭାଗ ନେବା ପାଇଁ ରହିଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ସେନା ହେଉଛି ଭାରତର 140 କୋଟି ଦେଶବାସୀଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ବିରୋଧୀଙ୍କୁ ଏହି ମଞ୍ଚରୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଲଦାଖ ସ୍ଥିତ ଦ୍ରାସ ଅଞ୍ଚଳରେ ଥିବା କାରଗିଲ ୱାର ମେମୋରିଆଲ ବି ପରିଦର୍ଶନ କରିଛନ୍ତି। ଏହାକୁ ଲଦାଖର ପ୍ରବେଶ ଦ୍ୱାର କୁହାଯାଇଥାଏ। ପ୍ରତିବର୍ଷ 26 ଜୁଲାଇରେ କାରଗିଲ ବିଜୟ ଦିବସ ପାଳିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ କାରଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ପାଳିତ ହେଉଛି। ଏହି ଅବସରରେ କାରଗିଲ ଯୁଦ୍ଧରେ ଶହୀଦଙ୍କ ପରିବାରବର୍ଗ ବି ଉପସ୍ଥିତ ଥିଲେ। ନିଜ ଲଦାଖ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସିଙ୍କୁନ ଲାଡ ସୁଡ଼ଙ୍ଗ ଯୋଜନାର ପ୍ରଥମ ବିସ୍ଫୋରଣ କରିଛନ୍ତି। ଏହି ସୁଡ଼ଙ୍ଗ ନିର୍ମାଣ ହେଲେ ଏହା ବିଶ୍ୱର ସବୁଠୁ ଉଚ୍ଚତମ ସୁଡ଼ଙ୍ଗ ହେବ। ଏହି ପ୍ରକଳ୍ପ 4.1 କିଲୋମିଟର ଲମ୍ବା ହେବ। ନିମୁ ପଦୁମ ଦାରଚା ରୋଡରେ 15,800 ଫୁଟ ଉଚ୍ଚତାରେ ଏହି ପାସ୍ ନିର୍ମାଣ କରାଯାଉଛି। ବର୍ଷର ଅଧିକାଂଶ ସମୟ ଖରାପ ପାଗ ଯୋଗୁଁ ଲଦାଖକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ମାତ୍ର ଏହି ସୁଡ଼ଙ୍ଗ ନିର୍ମାଣ ହେଲେ ଏହି ଅଞ୍ଚଳ ଆଉ ସମଗ୍ର ଦେଶଠୁ ଭିନ୍ନ ହୋଇ ରହିବ ନାହିଁ। ବର୍ଷ ସାରା ଲଦାଖକୁ ଯାତାୟାତ ହୋଇପାରିବ। Bureau report, NNS Odia.